Welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ତରଫରୁ ଆଉ ଗୋଟେ ନ୍ୟୁ ରିକ୍ରୁଟମେଣ୍ଟ ଆସିଯାଇଛି। କ'ଣ ଆସିଛି, ସେ ବିଷୟରେ ଆମେ ଜାଣିବା। କେଉଁମାନେ ତାକୁ ଆପ୍ଲାଏ କରିପାରିବେ, ଏହାର ଅନଲାଇନ୍ ପ୍ରୋସେସ୍ ଅଛି କି ଅଫଲାଇନ୍ ପ୍ରୋସେସ୍ ଅଛି, କେତେ ପୋଷ୍ଟ ରହିଛି, କେତେ ସାଲେରୀ, ତ ଡିଟେଲ୍ସରେ ଆମେ ସବୁକିଛି ଜାଣିବା। ଠିକ୍ ଅଛି। Indian Railway RRB, Indian Railway RRB Technician Recruitment 2024 official notification out for 14,298 post ଅଛି। ଦେଖ, କେତେ ପୋଷ୍ଟ ଅଛି? 14,298 ପୋଷ୍ଟ ଅଛି। ତ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛ, ଆପ୍ଲାଏ କରିପାରିବ। କେମିତି କ'ଣ ସିଷ୍ଟମ୍ ଅଛି, ଆମେ ସେ ବିଷୟରେ ଜାଣିବା। ତ ଏଇଠି ଦେଖିପାରୁଥିବ, ଅର୍ଗାନାଇଜେସନ୍ ନେମ୍ ରହିଛି Indian Railway Railway Recruitment Board। Type of job ଅଛି regular basis, category central government job, name of the post ଅଛି ଟେକ୍ନିସିଆନ୍। ଟୋଟାଲ୍ ପୋଷ୍ଟ କେତେ ରହିଛି? 14,298 ପୋଷ୍ଟ। ଠିକ୍ ଅଛି। ତାପରେ ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍, ମାନେ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆକୁ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ରହିବ ଇଣ୍ଡିଆରେ। ଲାଷ୍ଟ ଡେଟ୍ ଅଛି 16/10/2024, ମାନେ ଅକ୍ଟୋବର 16 ଯାଏଁ ଅଛି ଆର ଲାଷ୍ଟ ଡେଟ୍। ଠିକ୍ ଅଛି। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆକୁ ଆପ୍ଲାଏ କରିପାରିବେ। RRB technician recruitment 2024ର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଦେଖିବା ବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। Candidate must have completed matriculation, SSLC plus ITI from a recognized board of NCVT ବା SCVT। ଠିକ୍ ଅଛି। ଏଇଟା ହେଉଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ଟେକ୍ନିସିଆନ୍ ମାନଙ୍କର ବା ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି RRB technician recruitment ଯେଉଁଟାକି 2024ରେ ଆସିଛି। ଠିକ୍ ଅଛି। ତାପରେ ତୁମମାନଙ୍କର କ'ଣ ରହିଛି ଦେଖିବା। ଆର ପୋଷ୍ଟ ଯେଉଁ ରହିଛି ଟେକ୍ନିସିଆନ୍ GRI ସିଗ୍ନାଲର, ଠିକ୍ ଅଛି। ଏଇଟା ସବୁର ରହିଛି। ସିଗ୍ନାଲର ରହିଛି 1095ଟି ପୋଷ୍ଟ ରହିଛି। ତାପରେ GIII ଯେଉଁ ଅଛି, ତା'ର 8052ଟି ପୋଷ୍ଟ ରହିଛି। ଆଉ ରହିଛି technician GR III and workshop 5144ଟି post ରହିଛି। ଠିକ୍ ଅଛି। ଏଜ୍ ଲିମିଟେଡ଼ ଆ ପାଇଁ 18 ଇୟର୍ସରୁ 36 ବା 33ରୁ 36 ବର୍ଷ ପର୍ଯ୍ୟନ୍ତ ଅଛି। ତାପରେ ଆର କେତେ ସ୍ୟାଲେରୀ ରହିଛି? ଟେକ୍ନିସିଆନ୍ 19,900ରୁ, ଠିକ୍ ଅଛି, 19,900ରୁ ଆର 63,200 ପର୍ ମନ୍ଥ ଲେବୁଲ୍ 2 ହିସାବରେ। ଠିକ୍ ଅଛି। 19,900ରୁ କେତେ ପର୍ଯ୍ୟନ୍ତ ମିଳୁଛି? ମିଳିବ 63,000 ବା 63,200। ଠିକ୍ ଅଛି। ସିଲେକ୍ସନ୍ ପ୍ରୋସେସ୍ ଆର କେମିତି କ'ଣ ରହିଛି ଜାଣିବା। ପ୍ରଥମେ CBT ହେବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ। ତାପରେ CBTରେ ଯେଉଁମାନେ କ୍ୱାଲିଫାଇ କରିବେ, ତାଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ, ମେଡ଼ିକାଲ ଏକ୍ଜାମିନେସନ୍ ହେବ, ଦେନ୍ ତୁମମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ଆସିଯିବ। ତ CBT ବା କମ୍ପ୍ୟୁଟର ବେସ୍ଡ ଯେଉଁ ଏକ୍ଜାମ୍ ହେବ, ତା ପାଇଁ କ'ଣ କେମିତି ସିଲାବସ୍ ରହିଛି, ସେ ବିଷୟରେ ଜାଣିବା। ନମ୍ବର ଅଫ୍ କୋଶ୍ଚିନ୍ ରହିଛି, ଯେଉଁଟାକି GI ସିଗ୍ନାଲର ହେଲା, GR 1 ଯେଉଁ I ସିଗ୍ନାଲର ରହିଛି, ସେଟାରେ ହେଉଛି 100ଟି କୋଶ୍ଚିନ୍ ଆସିବ, ସବୁ MCQ ଟାଇପ୍ର ଆସିବ। ଟୋଟାଲ୍ ମାର୍କ ରହିଛି 100, 1 mark for one question, ମାନେ ଗୋଟେ କୋଶ୍ଚିନ୍କୁ ଗୋଟେ ମାର୍କ। ଠିକ୍ ଅଛି। ତାପରେ ଟାଇମ୍ ଅଫ୍ ଡ୍ୟୁରେସନ୍ ରହିବ 90 ମିନିଟ୍। 100ଟା କୋଶ୍ଚିନ୍କୁ କେତେ ମିନିଟ୍ ରହୁଛି? 90 ମିନିଟ୍ ରହିବ। ନେଗେଟିଭ୍ ମାର୍କିଂ ରହିଛି 1/3 mark for each wrong answer। ଠିକ୍ ଅଛି। ତାର କୋଶ୍ଚିନ୍ କେମିତି କ'ଣ ରହୁଛି? ଜେନେରାଲ୍ ଆୱାରନେସ୍ ଆସିବ 10ଟା question, 10 mark. General intelligence and reasoning ଆସିବ 15ଟା question, 15 mark. Basic of computer and application ଆସିବ 20ଟା କୋଶ୍ଚିନ୍, 20 ମାର୍କ। ମ୍ୟାଥମେଟିକ୍ସରୁ ଆସିବ 20ଟା question, 20 mark. Basic science and ଇଞ୍ଜିନିୟରିଂରୁ ଆସିବ 35ଟା କୋଶ୍ଚିନ୍, 35 ମାର୍କ। ଟୋଟାଲ୍ ହେବ 100। ସେମିତି ଟେକ୍ନିସିଆନ୍ GR III ଯେଉଁ ଅଛି, ତା ପାଇଁ ସେମିତି 100 କୋଶ୍ଚିନ୍, 100 ମାର୍କ। ଠିକ୍ ସେହିପରି ଭାବରେ 90 minute, 1/3 mark for each wrong answer। ତାର କେମିତି କ'ଣ ସିଲାବସ୍ ବା ସବଜେକ୍ଟ ରହିଛି? ମ୍ୟାଥମେଟିକ୍ସ ରହିଛି 25ଟା କୋଶ୍ଚିନ୍, 25 ମାର୍କ। ତାପରେ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ରହିଛି 25ଟା କୋଶ୍ଚିନ୍, 25 ମାର୍କ। 40ଟା କୋଶ୍ଚିନ୍, 40 ମାର୍କ। ଜେନେରାଲ ସାଇନ୍ସର 10ଟା କୋଶ୍ଚିନ୍ ପଡ଼ିବ, ଜେନେରାଲ ଆୱାରନେସ୍ 10 ମାର୍କ ରହିବ। ଟୋଟାଲ୍ ହେଉଛି କେତେ? ଟୋଟାଲ୍ ହେଉଛି 100। ଠିକ୍ ଅଛି। ଇଏ ହେଉଛି 25, 25, 50। ଇଏ ହେଉଛି 40, 10, 50, ହେଇଗଲା 100 ମାର୍କ। ତାପରେ ଆ ପାଇଁ ଆପ୍ଲିକେସନ୍ ଫି ରହିଛି। ଠିକ୍ ଅଛି। ଫର୍ ଜେନେରାଲ କ୍ୟାଣ୍ଡିଡେଟ୍ଙ୍କ ପାଇଁ 500 ଟଙ୍କା, EWS ବି 500 ଟଙ୍କା ଦେବେ, OBC ବି 500 ଟଙ୍କା ଦେବେ, କେବଳ PST female ପିଲା ଦେବେ 250, SC ST ଦେବେ 250। ମାନେ ଆପ୍ଲିକେସନ୍ ଫି ଦେଇକି ତୁମେମାନେ ଆପ୍ଲାଏ କରିବ।
ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ ରହୁଛି ୟା ପାଇଁ? 10th certificate, HCS certificate and marksheet ରହିବ। +2 ଆଉ ITI certificate and marksheet ରହିବ। ତା ସହିତ କମ୍ପ୍ୟୁଟର ସାର୍ଟିଫିକେଟ୍ ବି ରହୁଛି, ସିଗ୍ନେଚର୍ ରହିବ, କାଷ୍ଟ ସାର୍ଟିଫିକେଟ୍ ରହିବ। ମାନେ ଏସବୁ ଡକୁମେଣ୍ଟ ଥିଲେ ତୁମେ ଆପ୍ଲାଏ କରିପାରିବ। ଆଧାର କାର୍ଡ଼ ରହିବ, ରେସିଡେଣ୍ଟାଲ ସାର୍ଟିଫିକେଟ୍ ରହିବ, self attested passport size photo ରହିବ। ଏହା ପାଇଁ କମ୍ପ୍ୟୁଟର ସାର୍ଟିଫିକେଟ୍ ନିହାତି ଦରକାର, ଠିକ୍ ଅଛି। ତ ଏହାର ଆପ୍ଲାଏ ରିଓପନ୍ ଷ୍ଟାର୍ଟ ଡେଟ୍, ଠିକ୍ ଅଛି, ଆପ୍ଲାଏ ରିଓପନ୍ ଷ୍ଟାର୍ଟ ଡେଟ୍ ରହିଛି 2/10/24ରୁ ତୁମର 16/10/24 ପର୍ଯ୍ୟନ୍ତ, ମାନେ 2 ଅକ୍ଟୋବରରୁ 16 ଅକ୍ଟୋବର ପର୍ଯ୍ୟନ୍ତ, 16 ଅକ୍ଟୋବର ପର୍ଯ୍ୟନ୍ତ ଅଛି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛ, ଆପ୍ଲାଏ କରିପାରିବ। କେମିତି ଆପ୍ଲାଏ କରିବ, ଏଇଠି ଦେଖିପାରୁଥିବ PDF link ଅଛି। PDF link ଉପରେ କ୍ଲିକ୍ କରିକି ତୁମେ ଡିଟେଲ୍ସରେ ଯାହା ବି ଜାଣିବାକୁ ଚାହୁଁଥିବ, ସବୁକିଛି ଜାଣିପାରିବ। ଆପ୍ଲାଏ ଅନଲାଇନ୍ ଲିଙ୍କ୍, ୟା ଉପରେ କ୍ଲିକ୍ କରିକି ତୁମେମାନେ ଆପ୍ଲାଏ କରିବ। ଆପ୍ଲାଏ ପ୍ରୋସେସ୍ କ'ଣ ରହିଛି, ୟା ଉପରେ କ୍ଲିକ୍ କଲେ ହିଁ ତୁମେମାନେ ଜାଣିପାରିବ।